ଚେନ୍ନାଇକୁ ଚେତାବନୀ ଦେଲେ ବୀରେନ୍ଦ୍ର ସେହ୍ୱାଗ। ଏ ଭୁଲକୁ ଜଲ୍ଦି ସଜାଡ଼ିବାକୁ କର ଚେଷ୍ଟା, ନହେଲେ ଏମ୍ଏସ୍ ଧୋନିଙ୍କ ଉପରେ ଲାଗିବ ବ୍ୟାନ୍। ସୋମବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ରୋମାଞ୍ଚକର ମ୍ୟାଚ୍ରେ ମାତ୍ ଦେଇ ପଏଣ୍ଟ ଟେବୁଲରେ ତୃତୀୟକୁ ଉଠିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଦମଦାର ବ୍ୟାଟିଂ ସହ ଭଲ ବୋଲିଂ ଯୋଗୁଁ ଏହି ମ୍ୟାଚ୍ରେ ବିଜୟ ସମ୍ଭବ ହୋଇପାରିଛି। କିନ୍ତୁ ଏହାପରେ ମଧ୍ୟ ଧୋନି ବାହିନୀ ଦଳର ବୋଲିଂ ବିଭାଗକୁ ନେଇ ଚିନ୍ତାରେ ରହିଛି। ବର୍ତ୍ତମାନ ସୁଦ୍ଧା ଧୋନିଙ୍କ ବୋଲିଂ ଡିପାର୍ଟମେଣ୍ଟରେ ଦୁର୍ବଳ ମନେ ହେଉଛି। ତେବେ ଏହା ମଧ୍ୟରେ ଦଳ ଆଗକୁ ଅଧିନାୟକଙ୍କ ବିନା ମଇଦାନକୁ ଓହ୍ଲାଇପାରେ ବୋଲି ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ୱାଗ। ଚେନ୍ନାଇର ବୋଲର ଲଗାତାର ଅତିରିକ୍ତ ରନ୍ ଲୁଟାଇ ଚାଲିଛନ୍ତି। ଏହାକୁ ନେଇ ସେହ୍ୱାଗ କହିଛନ୍ତି ଯେ ଯଦି ବୋଲର ଏଭଳି ଭାବରେ ବୋଲିଂ କରନ୍ତି, ତେବେ ସ୍ଲୋ ଓଭର ରେଟ୍ ଯୋଗୁଁ ଏମ୍ଏସ୍ ଧୋନିଙ୍କ ଉପରେ ବ୍ୟାନ୍ ଲାଗିପାରେ। ବାଙ୍ଗାଲୋର ବିପକ୍ଷରେ ବିଜୟ ପରେ ସୁଦ୍ଧା ଧୋନିଙ୍କ ଆଖିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ସେ ପ୍ରଥମରୁ କହିସାରିଛନ୍ତି ଯେ ବୋଲର ଯଦି ୱାଇଡ୍ ଏବଂ ନୋ ବଲ୍ ସଂଖ୍ୟାରେ କମ୍ ନ କରନ୍ତି, ତେବେ ସେମାନଙ୍କୁ ଅନ୍ୟ ଜଣେ ଅଧିନାୟକଙ୍କ ନେତୃତ୍ୱରେ ଖେଳିବାକୁ ପଡ଼ିବ। ଚେନ୍ନାଇର ବୋଲର ବାଙ୍ଗାଲୋର ବିପକ୍ଷ ଏହି ମ୍ୟାଚ୍ରେ ଅତିରିକ୍ତ ଗୋଟିଏ ଓଭର ବୋଲିଂ କରିଛନ୍ତି। ତେବେ ଏହି ରେଟ୍ ଆଗକୁ କମ୍ କରିବା ଆବଶ୍ୟକ, ନଚେତ୍ ଧୋନିଙ୍କ ଉପରେ ବ୍ୟାନ୍ ଲାଗିବା ସହ ସିଏସ୍କେ ଅଧିନାୟକଙ୍କ ବିନା ମଇଦାନକୁ ଆସିପାରେ। ବେନ୍ ଷ୍ଟୋକ୍ସ, ଦୀପକ ଚହର, ସିସାଣ୍ଡା ମଗାଲା ଏବଂ ସିମରଜିତ ସିଂଙ୍କ ଆହତ ସମସ୍ୟା ଧୋନିଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅଭିଜ୍ଞ ବୋଲର ଦଳରୁ ବାଦ୍ ପଡ଼ିବାରୁ ଚେନ୍ନାଇର ବୋଲିଂ ଡିପାର୍ଟମେଣ୍ଟ ଆହୁରି ଦୁର୍ବଳ ହୋଇପଡ଼ିଛି। ତେବେ ବାଙ୍ଗାଲୋର ବିପକ୍ଷରେ ଯୁବ ପେସ୍ ବୋଲର ତୁଷାର ଦେଶପାଣ୍ଡେ ଏବଂ ଆକାଶ ସିଂ ଜବରଦସ୍ତ ବୋଲିଂ କରିଛନ୍ତି। ଏହା ସହିତ ରାଜବର୍ଦ୍ଧନ ହଙ୍ଗରଗେକର ମଧ୍ୟ ଭଲ ଲୟରେ ରହିଛନ୍ତି।